ଶେରଗଡ଼ ବ୍ଳକ୍ ଶିକ୍ଷା ସଚେତନତା ରାଲି। ସରକାରଙ୍କ ସମଗ୍ର ଶିକ୍ଷା ପରିକଳ୍ପନାଗୁଡ଼ିକୁ କାର୍ଯ୍ୟକାରୀ କରି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉପଲବ୍ଧି ଥିବା ମାଗଣା ଶିକ୍ଷା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପଠନ ଉପଯୋଗୀ ବାତାବରଣ, ଶିକ୍ଷଣ ନେତୃତ୍ୱରେ ସୁଯୋଗ ସହିତ ଉତ୍ତମ ଚରିତ୍ର ଗଠନ, ଆର୍ଥିକ ପ୍ରଶାସନ, ପିତାମାତାଙ୍କ ଦ୍ୱାରା ସ୍କୁଲ ପରିଚାଳନା କମିଟି ଗଠନ, ଗରମ ପୁଷ୍ଟିକର ଖାଦ୍ୟ, ସ୍ୱଚ୍ଛ ପାନୀୟ ଜଳ ସାଙ୍ଗକୁ ବିଦ୍ୟୁତ ବ୍ୟବସ୍ଥା ଆଦି ସବୁ ପ୍ରକାର ସୁବିଧାକୁ ସର୍ବସାଧାରଣଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ଶେରଗଡ଼ ଗୋଷ୍ଠୀୟ ଶିକ୍ଷାଧିକାରୀ ଶ୍ରୀ ଭାସ୍କର ଲେଖାଙ୍କ ତତ୍ତ୍ୱାବଧାନରେ କ୍ଲଷ୍ଟର ଶିକ୍ଷକ ସଂଯୋଜକ ଏବଂ ତାକରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ରାଜେନ୍ଦ୍ର କୁମାର ସେଠୀଙ୍କ ସହଯୋଗରେ ଏକ ସାଇକେଲ ରାଲିକୁ ସ୍ଥାନୀୟ ମିନି ଷ୍ଟାଡିୟମ ତଥା ବିଇଓ କାର୍ଯ୍ୟାଳୟ ପରିସରକୁ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ ପରେ ପୋଷ୍ଟର ବ୍ୟାନର ଧରି ଶିକ୍ଷକମାନଙ୍କ ସହିତ ମିଶି ଶେରଗଡ଼ ବଜାର ଦେଇ ଚାରିଛକଠାରେ ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୌରୀ ଶଙ୍କର ବେହେରାଙ୍କ ପ୍ରସ୍ତୁତ ଶିଶୁ ନିରାପତ୍ତା ନିମନ୍ତେ ଉଦ୍ଦିଷ୍ଟ ମେସେଜ ଷ୍ଟଲ୍ ନିକଟରେ ପହଞ୍ଚିଥିଲେ। ସେଠାରୁ ସମସ୍ତେ ମିଶି ତାକରଡ଼ା, ଚିକିଲି, ସରଗପଲ୍ଲୀ ଓ ଭୁସୁଣ୍ଡା ଗ୍ରାମ ପରିକ୍ରମା କରି ସର୍ବସାଧାରଣଙ୍କୁ ସଚେତନ ବାର୍ତ୍ତା ଦେବା ପରେ ସ୍ଥାନୀୟ ବିଡବ୍ଲ୍ୟୁଡି ବଙ୍ଗଳାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍।